ଏବେ ନଜର ପକାଇବା ସାଲେପୁର ମାହାଙ୍ଗାରୁ ଏକ ବଡ଼ ଖବର ସାମ୍ନାକୁ ଆସୁଛି, ଯେଉଁଠି ମାହାଙ୍ଗାରେ ପଞ୍ଚାୟତ ସମିତି ବୈଠକରୁ ବିଦ୍ୟୁତ କାଟି ଦେଇଛି ବ୍ଲକ ପ୍ରଶାସନ, ଯାହାକୁ ନେଇ ପଞ୍ଚାୟତ ସମିତି ସଭ୍ୟମାନେ ହଟ୍ଟଗୋଳ କରିଛନ୍ତି। ଏହି ବୈଠକରେ ବିଡିଓଙ୍କ ସମେତ ଅନ୍ୟ କର୍ମଚାରୀମାନେ ଅନୁପସ୍ଥିତ ଅଛନ୍ତି। ବ୍ଲକର ସମ୍ମିଳନୀ କକ୍ଷରେ 37ଟି ପଞ୍ଚାୟତରୁ ସମିତି ସଭ୍ୟ, ସରପଞ୍ଚ ଓ ଜିଲ୍ଲା ପରିଷଦ ସଭ୍ୟାଙ୍କ ସହିତ 50ରୁ ଉର୍ଦ୍ଧ୍ୱ ଲୋକ ପ୍ରତିନିଧିଙ୍କ ସହିତ ଅଧ୍ୟକ୍ଷା ଉପସ୍ଥିତ ଅଛନ୍ତି। ହେଲେ ମାହାଙ୍ଗା ବିଡିଓ ସୁଭାଶିଷ ପାଲଟା ଅନୁପସ୍ଥିତ ଥିବାରୁ ସମ୍ବିଧାନ ଦିବସରେ ଗଣତନ୍ତ୍ରକୁ ବିଡିଓ ହତ୍ୟା କରୁଥିବା ସର୍ବସମିତିରେ ପ୍ରତିନିଧିମାନେ ନିନ୍ଦା ପ୍ରସ୍ତାବ ଆଗତ କରିଛନ୍ତି। ସୂଚନା ଅନୁସାରେ ଆଜି ମାହାଙ୍ଗା ପଞ୍ଚାୟତ ସମିତି ବୈଠକ ହେବା ପାଇଁ ପୂର୍ବରୁ ସ୍ଥିର କରାଯାଇଥିଲା, କିନ୍ତୁ ହଠାତ୍ ଗତ 21 ତାରିଖରେ ମାହାଙ୍ଗା ବିଡିଓ ବିଧାନସଭା ଅଧିବେଶନ ପାଇଁ ସମିତି ବୈଠକକୁ ବାତିଲ କରିଥିଲେ। ଅନ୍ୟପଟେ 24 ତାରିଖରେ ଅଧ୍ୟକ୍ଷାଙ୍କ ପକ୍ଷରୁ ମାହାଙ୍ଗା ଥାନାକୁ ସ୍ଥିରୀକୃତ ତାରିଖ 26 ନଭେମ୍ବରରେ ସମିତି ବୈଠକ ପାଇଁ ଆବଶ୍ୟକ ପୁଲିସ ମୁତୟନ ପାଇଁ ପତ୍ର ଯୋଗେ ଜଣାଇଥିଲେ। ଆଜି ବିଡିଓଙ୍କ ଅନୁପସ୍ଥିତି ଗଣତନ୍ତ୍ରର ହତ୍ୟା ବୋଲି କହି ନିନ୍ଦା କରିଛନ୍ତି ପ୍ରତିନିଧି। ଏବେ ନଜର ପକାଇବା ସାଲେପୁର ମାହାଙ୍ଗାରୁ ଏକ ବଡ଼ ଖବର ସାମ୍ନାକୁ ଆସୁଛି, ଯେଉଁଠି ମାହାଙ୍ଗାରେ ପଞ୍ଚାୟତ ସମିତି ବୈଠକରୁ ବିଦ୍ୟୁତ କାଟି ଦେଇଛି ବ୍ଲକ ପ୍ରଶାସନ, ଯାହାକୁ ନେଇ ପଞ୍ଚାୟତ ସମିତି ସଭ୍ୟମାନେ ହଟ୍ଟଗୋଳ କରିଛନ୍ତି। ଏହି ବୈଠକରେ ବିଡିଓଙ୍କ ସମେତ ଅନ୍ୟ କର୍ମଚାରୀମାନେ ଅନୁପସ୍ଥିତ ଅଛନ୍ତି। ବ୍ଲକର ସମ୍ମିଳନୀ କକ୍ଷରେ 37ଟି ପଞ୍ଚାୟତରୁ ସମିତି ସଭ୍ୟ, ସରପଞ୍ଚ ଓ ଜିଲ୍ଲା ପରିଷଦ ସଭ୍ୟାଙ୍କ ସହିତ 50ରୁ ଉର୍ଦ୍ଧ୍ୱ ଲୋକ ପ୍ରତିନିଧିଙ୍କ ସହିତ ଅଧ୍ୟକ୍ଷା ଉପସ୍ଥିତ ଅଛନ୍ତି। ହେଲେ ମାହାଙ୍ଗା ବିଡିଓ ସୁଭାଶିଷ ପାଲଟା ଅନୁପସ୍ଥିତ ଥିବାରୁ ସମ୍ବିଧାନ ଦିବସରେ ଗଣତନ୍ତ୍ରକୁ ବିଡିଓ ହତ୍ୟା କରୁଥିବା ସର୍ବସମିତିରେ ପ୍ରତିନିଧିମାନେ ନିନ୍ଦା ପ୍ରସ୍ତାବ ଆଗତ କରିଛନ୍ତି। ସୂଚନା ଅନୁସାରେ ଆଜି ମାହାଙ୍ଗା ପଞ୍ଚାୟତ ସମିତି ବୈଠକ ହେବା ପାଇଁ ପୂର୍ବରୁ ସ୍ଥିର କରାଯାଇଥିଲା, କିନ୍ତୁ ହଠାତ୍ ଗତ 21 ତାରିଖରେ ମାହାଙ୍ଗା ବିଡିଓ ବିଧାନସଭା ଅଧିବେଶନ ପାଇଁ ସମିତି ବୈଠକକୁ ବାତିଲ କରିଥିଲେ। ଅନ୍ୟପଟେ 24 ତାରିଖରେ ଅଧ୍ୟକ୍ଷାଙ୍କ ପକ୍ଷରୁ ମାହାଙ୍ଗା ଥାନାକୁ ସ୍ଥିରୀକୃତ ତାରିଖ 26 ନଭେମ୍ବରରେ ସମିତି ବୈଠକ ପାଇଁ ଆବଶ୍ୟକ ପୁଲିସ ମୁତୟନ ପାଇଁ ପତ୍ର ଯୋଗେ ଜଣାଇଥିଲେ। ଆଜି ବିଡିଓଙ୍କ ଅନୁପସ୍ଥିତି ଗଣତନ୍ତ୍ରର ହତ୍ୟା ବୋଲି କହି ନିନ୍ଦା କରିଛନ୍ତି ପ୍ରତିନିଧି। ଏବେ ନଜର ପକାଇବା ସାଲେପୁର ମାହାଙ୍ଗାରୁ ଏକ ବଡ଼ ଖବର ସାମ୍ନାକୁ ଆସୁଛି, ଯେଉଁଠି ମାହାଙ୍ଗାରେ ପଞ୍ଚାୟତ ସମିତି ବୈଠକରୁ ବିଦ୍ୟୁତ କାଟି ଦେଇଛି ବ୍ଲକ ପ୍ରଶାସନ, ଯାହାକୁ ନେଇ ପଞ୍ଚାୟତ ସମିତି ସଭ୍ୟମାନେ ହଟ୍ଟଗୋଳ କରିଛନ୍ତି। ଏହି ବୈଠକରେ ବିଡିଓଙ୍କ ସମେତ ଅନ୍ୟ କର୍ମଚାରୀମାନେ ଅନୁପସ୍ଥିତ ଅଛନ୍ତି। ବ୍ଲକର ସମ୍ମିଳନୀ କକ୍ଷରେ 37ଟି ପଞ୍ଚାୟତରୁ ସମିତି ସଭ୍ୟ, ସରପଞ୍ଚ ଓ ଜିଲ୍ଲା ପରିଷଦ ସଭ୍ୟାଙ୍କ ସହିତ 50ରୁ ଉର୍ଦ୍ଧ୍ୱ ଲୋକ ପ୍ରତିନିଧିଙ୍କ ସହିତ ଅଧ୍ୟକ୍ଷା ଉପସ୍ଥିତ ଅଛନ୍ତି। ହେଲେ ମାହାଙ୍ଗା ବିଡିଓ ସୁଭାଶିଷ ପାଲଟା ଅନୁପସ୍ଥିତ ଥିବାରୁ ସମ୍ବିଧାନ ଦିବସରେ ଗଣତନ୍ତ୍ରକୁ ବିଡିଓ ହତ୍ୟା କରୁଥିବା ସର୍ବସମିତିରେ ପ୍ରତିନିଧିମାନେ ନିନ୍ଦା ପ୍ରସ୍ତାବ ଆଗତ କରିଛନ୍ତି। ସୂଚନା ଅନୁସାରେ ଆଜି ମାହାଙ୍ଗା ପଞ୍ଚାୟତ ସମିତି ବୈଠକ ହେବା ପାଇଁ ପୂର୍ବରୁ ସ୍ଥିର କରାଯାଇଥିଲା, କିନ୍ତୁ ହଠାତ୍ ଗତ 21 ତାରିଖରେ ମାହାଙ୍ଗା ବିଡିଓ ବିଧାନସଭା ଅଧିବେଶନ ପାଇଁ ସମିତି ବୈଠକକୁ ବାତିଲ କରିଥିଲେ। ଅନ୍ୟପଟେ 24 ତାରିଖରେ ଅଧ୍ୟକ୍ଷାଙ୍କ ପକ୍ଷରୁ ମାହାଙ୍ଗା ଥାନାକୁ ସ୍ଥିରୀକୃତ ତାରିଖ 26 ନଭେମ୍ବରରେ ସମିତି ବୈଠକ ପାଇଁ ଆବଶ୍ୟକ ପୁଲିସ ମୁତୟନ ପାଇଁ ପତ୍ର ଯୋଗେ ଜଣାଇଥିଲେ। ଆଜି ବିଡିଓଙ୍କ ଅନୁପସ୍ଥିତି ଗଣତନ୍ତ୍ରର ହତ୍ୟା ବୋଲି କହି ନିନ୍ଦା କରିଛନ୍ତି ପ୍ରତିନିଧି।